ବାଂଲାଦେଶ ପ୍ରଥମ ଦଳ ଭାବେ ଚଳିତ ବିଶ୍ୱକପର ସେମିଫାଇନାଲ ଦୌଡ଼ରୁ ବାଦ ପଡ଼ିଛି। ମଙ୍ଗଳବାର କୋଲକାତାର ଇଡେନ୍ ଗାର୍ଡେନ୍ସ ମୁକାବିଲାରେ ବାଂଲାଦେଶ ଅନ୍ୟତମ ଏସୀୟ ଦଳ ପାକିସ୍ତାନଠୁ 7 ୱିକେଟରେ ହାରିଯାଇଛି। ବିପର୍ଯ୍ୟୟର ଶିକାର ହୋଇ ବାଂଲାଦେଶ 205 ରନର ଲକ୍ଷ୍ୟ ରଖିଥିଲା ବେଳେ ବାବର ଆଜାମଙ୍କ ଦଳକୁ ଏହା 32.3 ଓଭରରେ ହାସଲ କରିଥିଲା। ଫଳରେ ବାଂଲାଦେଶର 7 ମ୍ୟାଚରୁ ମାତ୍ର ଗୋଟିଏ ବିଜୟ ପାଇ ନବମ ସ୍ଥାନରେ ରହିଛି। ଆଗକୁ 6 ତାରିଖରେ ଶ୍ରୀଲଙ୍କା ଏବଂ 11 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ଦୁଇଟି ଔପଚାରିକ ମ୍ୟାଚ୍ ଖେଳିବ। ଅନ୍ୟପକ୍ଷରେ ପାକିସ୍ତାନ ଏହି ମ୍ୟାଚ୍ ଜିତି ସେମିଫାଇନାଲକୁ ଆଶାକୁ ଉଜ୍ଜୀବିତ ରଖିଛି। ପାକିସ୍ତାନ ଏବେ 6 ପଏଣ୍ଟ ପାଇ ପଞ୍ଚମ ସ୍ଥାନକୁ ଉଠିଛି। ସେମିଫାଇନାଲରେ ପହଞ୍ଚିବାକୁ ହେଲେ 4 ତାରିଖରେ ନ୍ୟୁଜିଲାଣ୍ଡ ଓ 11 ତାରିଖରେ ଇଂଲଣ୍ଡକୁ ଉନ୍ନତ ରନରେ ହରାଇବାର ଆବଶ୍ୟକତା ରହିଛି। ଇଡେନ୍ ଗାର୍ଡେନ୍ସ ପିଚ୍ରେ ବାଂଲାଦେଶ ଟସ୍ ଜିତି ବ୍ୟାଟିଂ କରିଥିଲା। କିନ୍ତୁ ପ୍ରଥମ ଓଭରରୁ ତାନଜିଦ ହାସନ ଖାତା ଖୋଲି ପାରିନଥିଲେ ବେଳେ 23 ରନ୍ ମଧ୍ୟରେ 3 ୱିକେଟର ପତନ ଘଟିଥିଲା। ତେବେ ଲିଟନ ଦାସ ଓ ମହମୁଦୁଲ୍ଲା ଦଳକୁ ଉଦ୍ଧାର କରିବା ସହ ଚତୁର୍ଥ ୱିକେଟରେ 79 ରନ୍ ଭାଗିଦାରୀ କରିଥିଲେ। ଦଳ 100 ଅତିକ୍ରମ କରିବା ପରେ ଇଫତିକାର ଅହମ୍ମଦଙ୍କୁ ଲିଟନ 45 ବେପରୁଆ ସଟ୍ ଖେଳି ମିଡ୍ ୱିକେଟରେ ଆଘା ସଲମାନଙ୍କୁ କ୍ୟାଚ୍ ଦେଇଥିଲେ। ପଛକୁ ପଛ ମହମୁଦୁଲ୍ଲା 56 ଓ ସମ୍ଭବତଃ ଶେଷ ଦିନିକିଆ ବିଶ୍ୱକପ୍ ଖେଳୁଥିବା ସାକିବ ଅଲ ହାସନ 43 ରନ୍ କରି ଆଉଟ୍ ହୋଇଥିଲେ। ଶାହିନ ଶାହ ଆଫ୍ରିଦି 3/23ଙ୍କ ସହ ମହମ୍ମଦ ୱାସିମ 3/31 ଓ ହାରିସ ରଉଫ 2/36 ବାଂଲାଦେଶର ବିପର୍ଯ୍ୟୟ ଘଟାଇଥିଲେ। ବିଜୟ ଲକ୍ଷ୍ୟକୁ ପିଛା କରି ପାକିସ୍ତାନ ଆରମ୍ଭରୁ ଆଭିମୁଖ୍ୟ ସ୍ପଷ୍ଟ କରିଥିଲା। 21 ଓଭର ପର୍ଯ୍ୟନ୍ତ ଅବଦୁଲ୍ଲା ଶଫିକ 68 ଓ ଫଖର ଜମାନ 81 ବାଂଲା ବୋଲରଙ୍କୁ ଧୂଳେଇ କରିଥିଲେ। ମେହିଦି ହାସନ ମିରାଜ ଏହି ଯୋଡ଼ି ଭାଙ୍ଗିବା ପୂର୍ବରୁ ପ୍ରଥମ ୱିକେଟରେ 128 ମହତ୍ତ୍ୱପୂର୍ଣ୍ଣ ରନ୍ ଯୋଡ଼ି ସାରିଥିଲେ। ଅଧିନାୟକ ବାବର ଆଜାମ ନୈରାଶ୍ୟଜନକ ପ୍ରଦର୍ଶନ ଜାରି ରଖି ମାତ୍ର 9 ରନ୍ କରି ଆଉଟ୍ ହୋଇଥିଲେ। ଶତକ ଆଡ଼କୁ ଅଗ୍ରସର ହେଉଥିବା ଜମାନ 81 ରନ୍ 74 ବଲ୍ 3 ଚୌକା 6 ଛକାଙ୍କୁ ମେହିଦି ତୃତୀୟ ଶିକାର କରିଥିଲେ ବି ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ସଂକ୍ଷିପ୍ତ ସ୍କୋର ବାଂଲାଦେଶ 41.1 ଓଭରରେ 204 ରନ୍ କରିଥିଲେ 10 ୱିକେଟ ହରାଇ। ମହମୁଦୁଲ୍ଲା 56 ରନ୍, ଲିଟନ ଦାସ 45, ସାକିବ ଅଲ ହାସନ 43, ଶାହିନ ଶାହ ଆଫ୍ରିଦି 3/23, ମହମ୍ମଦ ୱାସିମ 3/31, ହାରିସ ରଉଫ 36। ପାକିସ୍ତାନ 32.3 ଓଭରରେ 205 ରନ୍ 3 ୱିକେଟ ହରାଇ। ଫଖର ଜାମାନ 81, ଅବଦୁଲ୍ଲା ଶଫିକ 68, ମେହିଦି ହାସନ ମିରାଜ 60 ରନ୍ କରିଥିଲେ। ନମସ୍କାର।